ହଁ।
କୋଉ କୋଉ ଜାଗାକୁ ନେଇକି ଯାଆନ୍ତି?
ଭୁବନେଶ୍ୱର ନେଉଛି, କଟକ ନେଉଛି, ଦିଲ୍ଲୀ ନେଉଛି।
ଲୁମ୍ କ'ଣ ପାଇଁ ନେଇକି ଯାଆନ୍ତି ସାଙ୍ଗରେ?
ମାନେ ଡେମୋ ଦେଖେଇବା ପାଇଁ।
ଆଚ୍ଛା, ତ ଆମକୁ ବି ଆଜି ଟିକେ ଡେମୋ ଦେଖେଇଦେବେ?
ହଁ।
ସେ ଆମକୁ ବି କିଛି ଡେମୋ କରିକି ଦେଖେଇବେ। ତ ଆରମ୍ଭ କରିବା ମଉସା, କିଛି ଡେମୋ?
ହଁ।
ମଉସା ରେଡି ହେବା ଭିତରେ ଭରତ, ତମକୁ ଆମେ ଗୋଟେ କ୍ୱେଶ୍ଚିନ୍ ପଚାରିବା। ଏଇ ଯୋଉ ସୂତା ଆମେ ଦେଖୁଛେ, ଏତେ ସୂକ୍ଷ୍ମ ସୂତା।
ଏଇଟା ବା ଆମର ନ୍ୟାଚୁରାଲ ଡାଇ।
ଏଇଟା ହଉଛି ଯୋଉ ଆଲ ଗଛର ଯୋଉ ଡାଇ କରନ୍ତି।
ଯୋଉ ବ୍ଲାକ୍ କଲର ଆସେ, ଏଇଟା ଆମର ବସ୍ତ୍ରରେ ମିଳିବ ହୀରାକଷି ବୋଲିକି। ଏ ହୀରାକଷି ଦ୍ୱାରା ଆମର ଆଲ ପାଉଡର ପ୍ଲସ୍ କାଷ୍ଟର୍ଡ ଅଏଲ ଆଉ ହୀରାକଷି ମିଶିକି ଏଇ ବ୍ଲାକ୍ ସୂତାଟା ବାହାର କରିଥାଏ।
ଆଉ ଏଇ ଯୋଉ କଫି ରଙ୍ଗଟି?
କଫି ଏଇଟା ବା
ଏଇଟା ସେଇ ଏକା। ଆଚ୍ଛା, ତ ମଉସା ଟିକେ ଆମକୁ ଦେଖେଇ ଦିଅନ୍ତୁ। ଏଇ ଯୋଉ ଜିନିଷଟି ମଉସା ଏପଟରୁ ସେପଟକୁ ନଉଛନ୍ତି, କ'ଣ କୁହନ୍ତି ତାକୁ?
ଏଇଟା ଆମର ପିଟ୍ ଲୁମ୍।
ପିଟ୍ ଲୁମ୍।
ଯୋଉ ମାଙ୍କ, ଆଉ ମାଙ୍କଟାକୁ
ଆକୁ କୁହନ୍ତି ମାଙ୍କ।
ଡଙ୍ଗି।
ଡଙ୍ଗି, ଆମ ଭାଷାରେ ଡଙ୍ଗି।
ଓଡ଼ିଆରେ ମାଙ୍କ। ଏଇଟା ଆମେ କହୁଛୁ ଡଙ୍ଗି।
ଡଙ୍ଗି। ଆଚ୍ଛା, ଆମେ ଯେମିତି ଦେଖିଲୁ ମଉସା ସେ ଡଙ୍ଗିକୁ ଥରେ ଏପଟକୁ ଆଣିଲେ ଆଉ ଥରେ ସେପଟକୁ ନଉଛନ୍ତି।
ଗୋଟେ ଗୋଟେ ଓଢ଼ଣୀ ମୁଁ ଡେମୋ ନେଇଥାଉଛି, ଭୁବନେଶ୍ୱର ହଉ, କଟକ ହଉ।
ହୁଁ ହୁଁ
ଓଢ଼ଣୀ ପୁରା ସରି ଦେଉଛି। ଆଉ ସେଇଠି ଓଢ଼ଣୀ ମୁଁ ବିକ୍ରି କରୁଛି। ସେଇ ଯୋଉ ଓଢ଼ଣୀ ଅର୍ଡର କରୁଛନ୍ତି, ସେଇ ଓଢ଼ଣୀ ବିକ୍ରି କରୁଛି ଆଉ ଇଏ କରୁଛି।
ଓହୋ, ମଉସାଙ୍କ କହିବା ହିସାବରେ ସେ ଯୋଉ ଡେମୋ ପାଇଁ ନେଇକି ଯାଆନ୍ତି ତାଙ୍କର ଏଇ ପିଟ୍ ଲୁମ୍କୁ, ସେଇଠି ହିଁ ଅର୍ଡର ନେଇ ସେଇଠି କରିକିରି ସେ ଗୋଟିଏ ଓଢ଼ଣୀକୁ ସେଇଠି ବିକ୍ରି ବି କରିକି ଆସିଛନ୍ତି। ତ ଓଢ଼ଣୀ ଗୋଟିଏ ତିଆରିରେ ମାସେ ଲାଗେନି?
ଓଢ଼ଣୀ ଗୋଟେ ତିଆରି
7 ଦିନ ଲାଗିବ।
7 ଦିନ ଲାଗିବ।
7 ଦିନ ଲାଗିବ। ଏ ମାନେ ଏଇ ଯୋଉ ଡିଜାଇନ ଓଢ଼ଣୀ ଯଦି କଲି ବୋଲେ 7 ଦିନ ଲାଗୁଛି।
ଏଇଟା ଆପଣଙ୍କର ଯୋଉ ବିଲେଇ ପାଦ ଡିଜାଇନ କହୁଥିଲେ, ସେଇ ପ୍ରଜାପତି।
ନା, ଏଇଟା ପ୍ରଜାପତି।
ଆଚ୍ଛା।
ଆମର ଓଢ଼ଣୀଟା ଏଇଟା ହଉଛି 6 ହାତ ରହିବ। 6 ହାତ ରହିବ ମାନେ 2.5 ମିଟର ରହିବ।
ଅଢ଼େଇ ମିଟର।
ଆଉ ଶାଢୀ ହବ ଆମର ବ୍ଲାଉଜ ପିସ୍ ସାଥିରେ 6.5 ମିଟର।
ବହୁତ
ସେଇଥିପାଇଁ ଏଇଟା 7 ଦିନ ଲାଗିଲେ ସେଟା ତ ଲମ୍ବା ଜିନିଷ ନା।
ବହୁତ ବହୁତ ଧନ୍ୟବାଦ ମଉସା, ଆପଣ ଆମକୁ ଟିକେ ଚଲେଇକି ଦେଖେଇଦେଲେ ସୂତାଟାକୁ କେମିତି ଡାଏ କରନ୍ତି। ମାଉସୀ ଆମକୁ ବତେଇଦେଲେ ବହୁତ ସୁନ୍ଦର ଭାବରେ, ପାଉଁଶ ନେଇକି, ଗୋବର ନେଇକି। ଏଇ ଜିନିଷଟିକୁ କ'ଣ କୁହନ୍ତି ମାଉସୀ, ଆମକୁ ଆପଣ କହିଥିଲେ?
ଏଇଟା ସାରା ତେଲେଇ।
ସାରା ସରା ତେଲେଇ, ସରା ତେଲେଇ।
ତେଲେଇ।
ତ ଏଇଥିରେ ପାଉଁଶ, ଗୋବର, ଜଡ଼ା ତେଲ ନେଇକି ଯୋଉ କରନ୍ତି, ସେ ତ ଆମକୁ ବତେଇ ଦେଲେ। ଏବେ ତ ତାଙ୍କର ଯେହେତୁ ଭର୍ତ୍ତି ହେଇକି ଅଛି, ଏବେ କରିପାରିବେନି, କିନ୍ତୁ ଆମେ ଏଇ ଯୋଉ ଦେଖୁଛେ, ଏସବୁ ଡାଏ କରିକିରି ସେ ଶୁଖେଇଛନ୍ତି।
ଡାଇ କରିକି କପଡ଼ା
ତ ଏଇଠି ଟିକେ ଖାଲି ଆମକୁ ବତେଇ ଦିଅନ୍ତୁ ମାଉସୀ, ଆପଣ କେମିତି କ'ଣ ଏଇଥିରେ କରନ୍ତି ସରା ତେଲେଇରେ?
ପାଣିରେ କରନ୍ତି। ପାଣିରେ ଦେଇକିନା ଜଡ଼ା ତେଲ କରନ୍ତି, ଗୋବର କରନ୍ତି।
ଏଇ ଯୋଉ ଜଡ଼ା ତେଲ ଆଉ ଗୋବର ଅଛି, ତାକୁ ଦେଇକିରି
ତାକୁ ଦେଇକିରି ଏଠି ଚବଳିକିରି, ସେ ପାଣିରେ ଚବଳିକିରି ପୁରା ଏମିତି ଘଷିବାର ଏଇଟା।
ଆଚ୍ଛା, ତାପରେ ତାକୁ
ହଁ, ଏମିତି ଛାଡ଼ିଦେବେ। ସେ ଗୋବରକୁ ପରେ ଏଇଟା ଇଏ ସେ ପାଣିକୁ ତିନ୍ତିକିରି ଗୋବରକୁ, ଏଇ ଗୋବରକୁ ପୁରା ଏମିତି ମାଲିସ କରବାର। ମାଲିସ କରି ଏଠି ଆଣିକିରି ଏଠି ଶୁଖେଇବା।
ଏମିତି ମାସେ ଯାକ ଏମିତି ପ୍ରୋସେସଟା ଚାଲିବ। ମାସେ ସରିଲା ପରେ ଯାଇକି ଏଇ ଗୋବର ଜଡ଼ା ତେଲ ମିକ୍ସିଂଟାକୁ ବନ୍ଦରେ ନେଇକି ସଫା କରିବାକୁ ପୁଣି ବନ୍ଦରୁ ଆଣିକି ପୁଣି ଥରେ
ସଫା କଲେ
ବହୁତ ବଢିଆ।
ପୁଣି ଥରେ ଏଇ ଯୋଉ ଗୋବର ଆମର ପାଉଡର ଯାହା କଲର କରା ହୁଏ, ସେଇ ପାଉଡର ଦେଇକି ପୁଣି ଦିନେ କାଠ ଚୁଲିରେ ସିଝେଇବାକୁ ପଡ଼ିବ।
ସିଝା।
ବହୁତ ବଢିଆ ମାଉସୀ, ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ଏଇ କଲର।
ଏଇ କଲର ଆପଣ କରିଛନ୍ତି। ତ ଦେଖିଲେ ଆମେ ମାଉସୀ କିଭଳିଆ ଡାଏ କରନ୍ତି, ଆମକୁ ବତେଇଦେଲେ। ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଜଲ୍ଦି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ହସ୍ତତନ୍ତ ବୁଣାକାର, କୋରାପୁଟର ପାରମ୍ପରିକ ଯେଉଁ କୋଟପାଡ଼ ବସ୍ତ୍ର ଅଛି ତାର ବୁଣାକାର ଶ୍ରୀଯୁକ୍ତ ମୀନକେତନ ଶିରା ଏବଂ ତାଙ୍କର ପରିବାର ଆସୁଛନ୍ତି ଇନା ଅନଫିଲ୍ଟର୍ଡରେ। Don't forget to watch, like, comment, share and subscribe. ନମସ୍କାର।
ନମସ୍କାର।